ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁରାଣ କଥାକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା ପତି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ପାଖରେ ମୁଁ ଶ୍ରୀମଦ୍ ଭଗବତ ଗୀତାର ସାରାଂଶ ପାର୍ଟ 2ର ପ୍ରସ୍ତୁତ କରି ରଖିଛି, ଯାହା ଆପଣଙ୍କ ଆଗରେ ମୁଁ ଏବେ ପ୍ରକାଶ କରୁଛି। ଆପଣ ନିହାତି ଶେଷ ପର୍ଯ୍ୟନ୍ତ ମନ ଦେଇ ଶୁଣନ୍ତୁ। ବାସୁଦେବ କୃଷ୍ଣ ତାଙ୍କର ଉପଦେଶ କେବଳ ଅର୍ଜୁନକୁ ଦେଇନଥିଲେ, ସମଗ୍ର ଜଗତକୁ ଏହା ତାଙ୍କର ଉପଦେଶ ଥିଲା, ଯାହାକି ଆଜି ଆମେ ପବିତ୍ର ଗୀତା ଗ୍ରନ୍ଥରୁ ପାଇପାରୁଛୁ। ଭଗବାନ ଯେତେବେଳେ ଅର୍ଜୁନକୁ ଗୀତା ଜ୍ଞାନ ଦେଉଥିଲେ, ସେତେବେଳେ ଅର୍ଜୁନ ମନ ପ୍ରାଣ ଦେଇ ଭଗବାନଙ୍କର ଉପଦେଶ ଶୁଣୁଥିଲେ। ସେ ସେତେବେଳେ ସାତୋଟି ପ୍ରଶ୍ନ ଭଗବାନଙ୍କୁ ପଚାରିଥିଲେ। ଅର୍ଜୁନ ପଚାରିଥିଲେ କି କିଂ ତଦ୍ ବ୍ରହ୍ମ କିମଧ୍ୟାତ୍ମଂ କିଂ କର୍ମ ପୁରୁଷୋତ୍ତମ ଅଧିଭୂତ ଚ କିଂ ପ୍ରୋକ୍ତ ମଧିଦୈବଂ କିମୁଚ୍ୟତେ ଅଧିଯଜ୍ଞ କଥଂ କୋତ୍ର ଦେହେସ୍ମିନ୍ ମଧୁସୂଦନ ପ୍ରୟାଣ କାଳେ ଚ କଥଂ ଜ୍ଞେୟୋऽସି ନିୟତାତ୍ମଭିଃ। ହେ ପୁରୁଷୋତ୍ତମ, ବ୍ରହ୍ମ କ'ଣ? ଅଧ୍ୟାତ୍ମା କାହାକୁ କୁହାଯାଏ? ପ୍ରକୃଷ୍ଟ କର୍ମ କ'ଣ? ଅଧିଭୂତ ଅଧିଦୈବ କାହାକୁ କହନ୍ତି? ଏ ଦେହରେ ଅଧିଯଜ୍ଞ କିଏ? ସେ କିପରି ଭାବରେ ଏଥିରେ ଅବସ୍ଥାନ କରନ୍ତି? ମରଣ ସମୟରେ ସଂଯତ ଚିତ୍ତ ଯୋଗୀମାନେ କିପରି ଭାବରେ ଆପଣଙ୍କୁ ଜାଣିପାରନ୍ତି? ବାସୁଦେବ କହିଲେ, ଅକ୍ଷରଂ ବ୍ରହ୍ମ ପରମଂ ସ୍ୱଭାବ ଧାତ୍ମମୁଚ୍ୟତେ ଭୂତଭାବୋ ଭବକରୋ ବିସର୍ଗ କର୍ମସଙ୍ଗିତଃ ଅଧିଭୂତଂ କ୍ଷରୋ ଭାବଃ ପୁରୁଷସ୍ୟାଚ ଅଧିଦୈବତମ୍ ଅଧିଯଜ୍ଞୋऽହମେବାତ୍ର ଦେହ ଦେହ ଭୃତାଂ ବର ଅନ୍ତକାଳେ ଚ ମାମେବ ସ୍ମରନ୍ମୁକ୍ତ୍ୱା କଳେବରଂ ଯଃ ପ୍ରୟାତି ସମଦ୍ଭାବଂ ଯାତି ନାତ୍ୟତ୍ର ସଂଶୟ। ଯଃ ପ୍ରୟାତି ସମଦ୍ଭାବଂ ଯାତି ନାତ୍ୟତ୍ର ସଂଶୟ। ଭଗବାନ କହିଲେ, ଯା ପରମ ଅକ୍ଷର ଅର୍ଥାତ୍ ଓଙ୍କାର, ତାହା ବ୍ରହ୍ମ ଅଟେ। ଏହାକୁ ଏକାକ୍ଷର ବ୍ରହ୍ମ କୁହାଯାଏ। ପ୍ରତି ଦେହରେ ବ୍ରହ୍ମର ସତ୍ତା ଅଛି, ଅର୍ଥାତ୍ ଚେତନ ଶକ୍ତିକୁ ବ୍ରହ୍ମର ସ୍ୱଭାବ କୁହାଯାଏ। ସେହି ସ୍ୱଭାବକୁ ଅର୍ଥାତ୍ ବ୍ରହ୍ମର ଅଂଶ ରୂପ ଜୀବକୁ ଅଧ୍ୟାତ୍ମା କୁହାଯାଏ। ପ୍ରାଣୀମାନଙ୍କର ଉତ୍ପତ୍ତିର ହେତୁ ଯଜ୍ଞାଦିର ନାମକୁ କର୍ମ କୁହାଯାଏ। ହେ ଅର୍ଜୁନ, ପଞ୍ଚଭୂତରେ ନିର୍ମିତ ବିନାଶଶୀଳ ଦେହାଦି ପଦାର୍ଥମାନଙ୍କୁ ଅଧିଭୂତ କୁହାଯାଏ। ଯେଉଁ ବିଶୁଦ୍ଧ ଚୈତନ୍ୟମୟ ପୁରୁଷ ଦେହରୂପୀ ଶରୀରରେ ଅବସ୍ଥାନ କରନ୍ତି, ସେହି ପୁରୁଷ ହିଁ ଅଧିଦୈବତ ଅଟନ୍ତି। ଏହି ଦେହରେ ମୁଁ ହିଁ ଅଧିଯଜ୍ଞ ରୂପରେ ବିଦ୍ୟମାନ। ଯେଉଁ ଲୋକ ମରଣ ସମୟରେ ମୋତେ ସ୍ମରଣ କରୁ କରୁ ପରଲୋକ ଗମନ କରେ, ସେ ମୋର ଭାବକୁ ପ୍ରାପ୍ତ ହୋଇଥାଏ। ମରଣ କାଳରେ ପ୍ରାଣୀ ଯେଉଁ ଯେଉଁ ଭାବକୁ ସ୍ମରଣ କରି ଦେହ ତ୍ୟାଗ କରେ, ସେ ସେଇ ସେଇ ଦେହ ପ୍ରାପ୍ତ ହୋଇଥାଏ। ଉଦାହରଣ ଆମେ ଶ୍ରୀମଦ୍ ଭାଗବତରୁ ଯଦି ନେବା, ତାହେଲେ ଜାଣିବା ଭରତ ମୁନି ଏତେ ବଡ଼ ମୁନି ହୋଇ ମଧ୍ୟ ସେ ଗୋଟେ କୁନି ମୃଗ ଶାବକକୁ ପାଳନ କରୁଥିଲେ ଏବଂ ତା ସ୍ନେହର ବଶବର୍ତ୍ତୀ ହୋଇ ମରଣ କାଳରେ ତାହାରି ରୂପକୁ ଚିନ୍ତା କଲେ ଏବଂ ଶେଷରେ ମୃଗ ଜନ୍ମ ପାଇଲେ। ସେଥିପାଇଁ ଭଗବାନ ଅର୍ଜୁନକୁ କହିଲେ, ହେ ଭରତ କୁଳଶ୍ରେଷ୍ଠ ଅର୍ଜୁନ, ତୁମେ ମୋତେ ସ୍ମରଣ କର ଓ ଯୁଦ୍ଧ କର, ମୋଠାରେ ମନ ଓ ବୁଦ୍ଧିକୁ ସମର୍ପଣ କର। ତୁମେ ନିଶ୍ଚୟ ମୋତେ ପାଇବ, ଏଥିରେ ସନ୍ଦେହ ନାହିଁ। ଓମ୍ ଏଇ ଅକ୍ଷରକୁ, ଯାହାକି ବ୍ରହ୍ମର ସ୍ୱରୂପ, ୟାକୁ ଉଚ୍ଚାରଣ କରି ଏବଂ ଭଗବାନଙ୍କ ସ୍ୱରୂପକୁ ସ୍ମରଣ କରି ଯେଉଁମାନେ ଦେହତ୍ୟାଗ କରନ୍ତି, ସେମାନେ ପରମ ଗତିକୁ ପ୍ରାପ୍ତ ହୋଇଥାନ୍ତି। ଯେଉଁମାନେ ତିନି ବେଦ ଋକ୍, ସାମ ଆଉ ଯଜୁର୍ ଏହି ବେଦ ଗୁଡ଼ିକୁ ଆଶ୍ରୟ କରି ଯଜ୍ଞ ଅନୁଷ୍ଠାନ କରନ୍ତି, ସେମାନେ ସ୍ୱର୍ଗ ପ୍ରାପ୍ତି ହୋଇଥାନ୍ତି। ନୀଚ ଯୋନିରେ ଜାତ ହୋଇଥିବା ଲୋକମାନେ ଯଦି ମୋତେ ଭକ୍ତି କରି ମୋର ପୂଜା କରନ୍ତି, ମୋତେ ନମସ୍କାର କରନ୍ତି, ମୋର ଶରଣାପନ୍ନ ହୁଅନ୍ତି, ତେବେ ସେ ମୋତେ ପ୍ରାପ୍ତ ହୁଅନ୍ତି। ହେ ପରନ୍ତପ, ମୋର ବିଭୂତି ସମଗ୍ର ଜଗତକୁ ବ୍ୟାପିଅଛି। ସମସ୍ତ ସଜୀବ ଏବଂ ନିର୍ଜୀବ ପଦାର୍ଥରେ ମୁଁ ଅବସ୍ଥାନ କରେ। ମୁଁ ସକଳ ପ୍ରାଣୀଙ୍କର ହୃଦୟରେ ଅବସ୍ଥିତ ଅନ୍ତରାତ୍ମା ଅଟେ। ମୁଁ ମଧ୍ୟ ସବୁ ପ୍ରାଣୀଙ୍କର ଆଦି, ମଧ୍ୟ ଓ ଅନ୍ତ ଅଟେ। ମୁଁ ଆଦିତ୍ୟମାନଙ୍କ ମଧ୍ୟରେ ବିଷ୍ଣୁ, ଜ୍ୟୋତିଷ୍କମାନଙ୍କ ମଧ୍ୟରେ ସୂର୍ଯ୍ୟ, ନକ୍ଷତ୍ରମାନଙ୍କ ମଧ୍ୟରେ ଚନ୍ଦ୍ର ଅଟେ। ମୁଁ ଦୈତ୍ୟମାନଙ୍କ ମଧ୍ୟରେ ଭକ୍ତ ପ୍ରହ୍ଲାଦ ଅଟେ। ପାଣ୍ଡବମାନଙ୍କ ମଧ୍ୟରେ ମୁଁ ଅର୍ଜୁନ ଅଟେ। ଯାଦବମାନଙ୍କ ମଧ୍ୟରେ ମୁଁ ବାସୁଦେବ ଅଟେ। ପର୍ବତମାନଙ୍କ ମଧ୍ୟରେ ମୁଁ ମେରୁ ଅଟେ। ଋତୁମାନଙ୍କ ମଧ୍ୟରେ ମୁଁ ବସନ୍ତ ଅଟେ। ବୃକ୍ଷମାନଙ୍କ ମଧ୍ୟରେ ମୁଁ ଅଶ୍ୱତ୍ଥ ଅଟେ। ମୋର ବିଭୂତିର ଅନ୍ତର ସୀମା ନାହିଁ। ମୋର ବହୁତ ବିଭୂତି ସମଗ୍ର ଶରୀରକୁ ବ୍ୟାପିଅଛି। ଏପରି କୌଣସି ବସ୍ତୁ ନାହିଁ ଯାହା ମୋ ବିନା ତିଷ୍ଠି ରହିପାରିବ। ମୁଁ ହିଁ ଏହି ସମ୍ପୂର୍ଣ୍ଣ ଜଗତକୁ ଯୋଗ ଶକ୍ତିର ଏକାଂଶରେ ଧାରଣ କରିଛି। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ତଥା ମଣିଷ ସମାଜକୁ ଭଗବାନଙ୍କୁ ପାଇବାର, ଅର୍ଥାତ୍ ଭଗବାନଙ୍କ ପ୍ରିୟ ହେବା ପାଇଁ ବିଭିନ୍ନ ଯୋଗର ମାର୍ଗ କହିଲେ। କିନ୍ତୁ ଶେଷରେ କହିଲେ, ମୟ୍ୟାବେଶ୍ୟ ମନୋ ଯେ ମାଂ ନିତ୍ୟଯୁକ୍ତା ଉପାସତେ ଶ୍ରଦ୍ଧୟା ପରୋପେତା ସ୍ତେ ମେ ଯୁକ୍ତତମା ମତାଃ। ଯେଉଁମାନେ ମୋଠାରେ ମନୋନିବେଶ କରି ସର୍ବଦା ମୋର ଧ୍ୟାନ, ଭଜନ, କୀର୍ତ୍ତନ ଆଉ ଶରଣାପନ୍ନ ହୁଅନ୍ତି ଏବଂ ଶ୍ରଦ୍ଧା ସହକାରେ ମୋତେ ପୂଜା ଅର୍ଚ୍ଚନା କରନ୍ତି, ସେ ସର୍ବଶ୍ରେଷ୍ଠ ଯୋଗୀ ବୋଲି ମୋର ମତ। ବହୁ ଶାସ୍ତ୍ରରୁ ଆମେ ଜାଣିଛୁ, କଳିଯୁଗରେ ଯଦି ଭଜନ, କୀର୍ତ୍ତନ, ପୂଜା ଅର୍ଚ୍ଚନା କରାଯାଏ, ତାହେଲେ ମଣିଷ ଭଗବାନଙ୍କୁ ପାଇଥାଏ। ଏକଥା ଆମେ ଶ୍ରୀମଦ୍ ଭାଗବତରୁ ମଧ୍ୟ ଜାଣିଛୁ। କଳିଯୁଗରେ ନାମ କୀର୍ତ୍ତନ ହିଁ ସବୁଠାରୁ ଉତ୍କୃଷ୍ଟ ଯୋଗ, ଯେଉଁ ଯୋଗରେ ମଣିଷ ମୁକ୍ତି ପାଇଥାଏ। ଆଉ ଭଗବାନଙ୍କର ମଧ୍ୟ ତାଙ୍କ ନାମ କୀର୍ତ୍ତନ ଯେଉଁଠାରେ ହୁଏ, ସେ ସେଠାରେ ଅଦୃଶ୍ୟ ରୂପରେ ଆସି ବିଦ୍ୟମାନ ହୁଅନ୍ତି ଆଉ କଲ୍ୟାଣ କରିଥାନ୍ତି। ଯିଏ କୌଣସି ପ୍ରାଣୀକୁ ହିଂସା କରନ୍ତି ନାହିଁ, ଯିଏ ସମସ୍ତଙ୍କର ମିତ୍ର ଭାବାପନ୍ନ, ଯାହାର ହୃଦୟରେ କରୁଣା ପରିପୂର୍ଣ୍ଣ, ଯିଏ କୌଣସି ବସ୍ତୁକୁ ମୋର ବୋଲି ଭାବନ୍ତି ନାହିଁ, ମୋ ଘର, ମୋ ପୁଅ, ମୋ ଗାଡ଼ି, ମୋ ଜମି, ଏପରି ଯେଉଁମାନେ କୁହନ୍ତି ନାହିଁ, ଯାହାଙ୍କର ଅହଙ୍କାର ନଥାଏ, ଯିଏ ସୁଖ ଦୁଃଖରେ ସମଭାବାପନ୍ନ, ଯିଏ କ୍ଷମାଶୀଳ, ଯିଏ ସର୍ବଦା ସନ୍ତୁଷ୍ଟ, ଯିଏ ଯୋଗୀ, ଯାହାର ସ୍ୱଭାବ ସଂଯତ, ଯାହାଙ୍କର ନିଷ୍ଠା ଦୃଢ଼, ଯିଏ ନିଜର ମନ ବୁଦ୍ଧିକୁ ମୋଠାରେ ସମର୍ପଣ କରିଛି ଏବଂ ଯିଏ ମୋ ପ୍ରତି ଭକ୍ତିଯୁକ୍ତ, ଯିଏ ନିଜର ଆତ୍ମପ୍ରଶଂସା କରେ ନାହିଁ, ଯିଏ ନିଜର ଧର୍ମକୁ ଅନ୍ୟ ଆଡ଼େ ପ୍ରକାଶ ନ କରେ, ସେ ହିଁ ମୋର ପ୍ରିୟ ଅଟେ। ତାପରେ ଭଗବାନ କହିଲେ, ହେ କୌନ୍ତେୟ, ମନୁଷ୍ୟମାନଙ୍କର ଶ୍ରଦ୍ଧା ମଧ୍ୟ ତିନି ପ୍ରକାରର ହୋଇଥାଏ, ଯଥା ସାତ୍ତ୍ୱିକ, ରାଜସିକ ଓ ତାମସିକ। ଶ୍ରଦ୍ଧା ସବୁ ନିଜ ସ୍ୱଭାବରୁ ଜାତ ହୋଇଥାଏ। ସାତ୍ତ୍ୱିକ ଏ ପ୍ରକୃତିର ଲୋକମାନେ ଦେବତାମାନଙ୍କୁ ପୂଜା କରନ୍ତି। ରାଜସିକ ପ୍ରକୃତିର ଲୋକମାନେ ଯକ୍ଷ ରାକ୍ଷସମାନଙ୍କୁ ପୂଜା କରନ୍ତି। ଆଉ ତାମସିକ ପ୍ରକୃତିର ଲୋକମାନେ ଭୂତ ପ୍ରେତଙ୍କୁ ପୂଜା କରିଥାନ୍ତି। ଯେଉଁ ଅବିବେକୀ ଲୋକମାନେ ଦମ୍ଭ ଓ ଅହଙ୍କାରରେ ଯୁକ୍ତ ହୋଇ କାମନା ଓ ଆସକ୍ତି ବଳରେ ଶାସ୍ତ୍ର ବିରୁଦ୍ଧରେ ଘୋର ତପସ୍ୟା କରନ୍ତି ଏବଂ ଶରୀର ଓ ଆତ୍ମାକୁ କଷ୍ଟ ଦିଅନ୍ତି, ସେମାନେ ଅସୁର ସ୍ୱଭାବ ବୋଲି ଜାଣିବା ଉଚିତ। ସେହିପରି ମଣିଷର ଖାଦ୍ୟ ମଧ୍ୟ ତିନି ପ୍ରକାରର ହୋଇଥାଏ। ସାତ୍ତ୍ୱିକ ଖାଦ୍ୟ, ଯାହା ଆୟୁଷ ବଢ଼ାଇଥାଏ ଏବଂ ସୁଖଜନକ ପ୍ରୀତିଭୋଜନ ହୋଇଥାଏ। ରାଜସିକ ଖାଦ୍ୟ, ଯାହା ଦୁଃଖ, ଶୋକର ଓ ରୋଗର କାରଣ ହୋଇଥାଏ। ତାମସିକ ଖାଦ୍ୟ, ଯାହା ଦୁର୍ଗନ୍ଧ, ବାସି ଆଉ ଅଇଁଠା, ଯାହାକୁ ଖାଇଲେ ମଣିଷର ରୋଗ ହେବା ସଙ୍ଗେ ସଙ୍ଗେ ମନରେ ଖରାପ ବୁଦ୍ଧି ସୃଷ୍ଟି ହୋଇଥାଏ। ଶେଷରେ ଭଗବାନ ତାଙ୍କ ସଖା ଓ ପ୍ରିୟ ଭକ୍ତ ଅର୍ଜୁନକୁ ବିଶ୍ୱରୂପ ଦେଖାଇଥିଲେ ଏବଂ କହିଥିଲେ, ହେ ଭରତର୍ଷଭ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ହେ ପାର୍ଥ, ତୁମେ ସକଳ ଧର୍ମ ପରିତ୍ୟାଗ କରି ଏକମାତ୍ର ମୋଠାରେ ଶରଣ ପଶ। ମୁଁ ତୁମକୁ ସକଳ ପାପରୁ ମୁକ୍ତି ପ୍ରଦାନ କରିବି, ମୋକ୍ଷ ଦେବି। ତେଣୁ ତୁମେ ବୃଥା ଶୋକ କର ନାହିଁ, ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯାଅ। ଦର୍ଶକ ବନ୍ଧୁ, ଏଠାରେ ଗୀତା ସାରାଂଶର ଦ୍ୱିତୀୟ ଭାଗ ସମ୍ପୂର୍ଣ୍ଣ ହୋଇଛି। ଆପଣମାନେ କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ଲେଖିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।